ଆଜି ହେଉଛି 20 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଖୋଲିଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ପଖାଳ ଦିବସ। ତେବେ ପଖାଳ ଦିବସର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଖାଦ୍ୟ ମଧ୍ୟରୁ ପଖାଳ ହେଉଛି ଅନ୍ୟତମ। ପଖାଳକୁ ବଜାରକୁ ଆଣିବା ପାଇଁ ପଖାଳ ଦିବସ ମାର୍ଚ୍ଚ ମାସ 20 ତାରିଖକୁ ଆମେ ପାଳନ କରୁଛେ। ପଖାଳ ହେଉଛି ଓଡ଼ିଆମାନଙ୍କର ଅତି ପ୍ରିୟର ଖାଦ୍ୟ। ଖୁସିରେ ରହିବାକୁ କାହାକୁ ବା ଇଚ୍ଛା ନଥାଏ? ଖୁସିରେ ରହିଲେ ଆମ ସ୍ୱାସ୍ଥ୍ୟ ବି ଭଲ ରହିଥାଏ। ତେବେ 2012 ମସିହା ଜୁଲାଇ ମାସ 12 ତାରିଖରେ ମିଳିତ ଜାତିସଂଘ ସାଧାରଣ ସଭାରେ ମାର୍ଚ୍ଚ ମାସ 20 ତାରିଖକୁ ଆନ୍ତର୍ଜାତୀୟ ସୁଖୀ ଦିବସ ବା ଇଣ୍ଟରନ୍ୟାସନାଲ ହ୍ୟାପିନେସ୍ ଡେ ରୂପେ ଆମେ ପାଳନ କରୁଛେ। ଆମ ଜୀବନରେ ଥିବା ସୁଖର ମହତ୍ତ୍ୱକୁ ବୁଝିବା ପାଇଁ ଏହି ଦିବସଟିକୁ ଆମେ ପାଳନ କରୁଛେ। ଯେଉଁ ଲୋକମାନଙ୍କ ମନରେ ଅନେକ ଦୁଃଖ ରହିଛି, ସେମାନେ ଆଜିର ଦିନରେ ଖୁସିରେ ରହିବା ଉଦ୍ଦେଶ୍ୟରେ ପାଳନ କରୁଛୁ ଆମେ। ବ୍ୟାଟେରୀ ବିନା ଆଧୁନିକ ଜୀବନ ସମ୍ଭବ ନୁହେଁ। ବ୍ୟାଟେରୀ ଦ୍ୱାରା ବହୁତ କିଛି ସମ୍ଭବ ହୋଇପାରୁଛି। ବ୍ୟାଟେରୀ ଅଛି ବୋଲି ଆମ ଜୀବନ ସମ୍ଭବ ହୋଇପାରୁଛି। ଆପଣମାନେ ଭାବନ୍ତୁ, ଯଦି ଆମ ପାଖରେ ବ୍ୟାଟେରୀ ନଥାନ୍ତା, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥାନ୍ତେ। ଇଟାଲୀର ଜଣେ ବୈଜ୍ଞାନିକ ଅଲିସାନ୍ଦ୍ରୋ ଭୋଲ୍ଟା ଆମକୁ ବ୍ୟାଟେରୀ ସହିତ ମାର୍ଚ୍ଚ ମାସ 20 ତାରିଖ ଦିନ ପରିଚିତ କରାଇଥିଲେ। ଆଉ ଆଜି ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ ପାଇଁ ଆମକୁ ବ୍ୟାଟେରୀ ଉପରେ ନିର୍ଭର ହେବାକୁ ପଡୁଛି। 1996 ମସିହା ମାର୍ଚ୍ଚ ମାସ 20 ତାରିଖରେ କୋଲକାତାଠାରେ ଜନ୍ମଗ୍ରହଣ କରିଥିଲେ ଅଲକା ୟାଗ୍ନିକ। ମାନେ ଆଜି ହେଉଛି ଅଲକା ୟାଗ୍ନିକର ଜନ୍ମଦିନ। ସେ ଜଣେ ପ୍ରସିଦ୍ଧ ଗାୟିକା ଅଟନ୍ତି। ତାଙ୍କର ମଧୁର ସ୍ୱରରେ ଦେଶବାସୀଙ୍କ ମନ ଜିଣି ପାରିଛନ୍ତି। ତାଙ୍କ ଗୀତ ବାଜିଲେ ଲୋକମାନଙ୍କ ପାଦ ଆଉ ମାଟିରେ ନଥାଏ, ଲୋକମାନଙ୍କୁ ନାଚିବାକୁ ମନ ହୋଇଥାଏ। ସେ ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। ଏହା ସହିତ ସେ ଜନସାଧାରଣମାନଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ମହମ୍ମଦ ବିନ୍ ତୁଗଲକର ବିଭିନ୍ନ ଭାଷା ଯଥା ତୁର୍କୀ, ସଂସ୍କୃତ, ପାର୍ସୀ ଏବଂ ଆରବୀ ଭାଷାରେ ଭଲ ଜ୍ଞାନ ଥିଲା। ପ୍ରସିଦ୍ଧ ଭ୍ରମଣକାରୀ ଇବନ ବତୁଟା ତାଙ୍କ ଶାସନ କାଳରେ ଭାରତ ଗସ୍ତ କରିଥିଲେ। ସେ ଜଣେ ଉଦାରବାଦୀ ରାଜା, ଯିଏ ସମାନତା ଉପରେ ବିଶ୍ୱାସ କରୁଥିଲେ। ସେ ହିନ୍ଦୁ ଏବଂ ଜୈନମାନଙ୍କୁ ପୁରା ସ୍ୱାଧୀନତା ଦେଇଥିଲେ। ସେ ଜଣେ ଶାସକ ଭାବେ ସର୍ବଶ୍ରେଷ୍ଠ ଭାବରେ ପରିଚିତ, ଯିଏ ବିଭିନ୍ନ ଚମତ୍କାର ପରୀକ୍ଷଣ କରିବାକୁ ଚେଷ୍ଟା କରନ୍ତି ଏବଂ ଚାଷରେ ଏକ ଭିନ୍ନ ଆକର୍ଷଣ ପ୍ରଦର୍ଶନ କରିଥିଲେ। ତେବେ 1351 ମସିହା ମାର୍ଚ୍ଚ ମାସ 20 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ଲୋକମାନେ ଆଡ଼ବାୟା ରାଜା ରୂପରେ ବି ଜାଣିଛନ୍ତି। ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆ ପୁରା ବିଶ୍ୱରେ ଲୋପ ହେବାକୁ ବସିଲେଣି। ଆଉ ଶୁଣିବାକୁ ମିଳୁନି ଏମାନଙ୍କର କିଚିରି ମିଚିରି ଶବ୍ଦ। ଦିନ ଥିଲା, ଘରଚଟିଆଙ୍କ କିଚିରି ମିଚିରି ଶବ୍ଦରେ ଆମ ନିଦ ଭାଙ୍ଗୁଥିଲା। ଏବେ ସହର ଛାଡ଼ନ୍ତୁ, ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ। ଅସନ୍ତୁଳିତ ଜୈବ ବିବିଧତା ପରିବେଶ ସହିତ ସେମାନେ ନିଜକୁ ଖାପ ଖୁଆଇ ନପାରି ବିଲୁପ୍ତ ହେବାକୁ ବସିଲେଣି। ସେଥିପାଇଁ 2010 ମସିହା ମାର୍ଚ୍ଚ ମାସ 20 ତାରିଖକୁ ଘରଚଟିଆ ଦିବସ ରୂପେ ଆମେ ପାଳନ କରୁଛେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।